କେତେ ଥର କହିବି ତତେ, ତରକାରୀରେ କେବଳ ଅଧା ଚାମଚ ଲୁଣ ଦରକାର। ତତେ ଯେତେ ଥର ବି କହିଲେ ତୁ କାହିଁକି ଶୁଣୁନୁ ମୋ କଥା?
ମା, ଆପଣ ଏତେ ଜୋରେ କାହିଁକି ଚିଲଉଛନ୍ତି? ଆପଣଙ୍କୁ ଦେଖିକି ଏମିତି ଲାଗୁଛି ଆପଣ କାଉ ଆଉ କୁକୁଡ଼ାଙ୍କର ମୁଖିଆ ଭଳି।
କଣ, ମତେ କାଉ କୁକୁଡ଼ା କହୁଛୁ?
ମୁଁ ଏମିତି କେତେବେଳେ କହିଲି? ମୁଁ ତ କହିଲି ଆପଣ ସେମାନଙ୍କର ମାନନୀୟ ପ୍ରଧାନ, ହେଡ୍, ମାନେ ବୁଝିପାରୁଛନ୍ତି, ମୁଖିଆ।
ଆଚ୍ଛା, ମୁଁ ହଉଛି ମୁଖିଆ, ଆଉ ତୁ କଣ କହ ମତେ ଏବେ? ପାଟ ରାଣୀ।
ଆପଣ ଅଧିକ କହୁଛନ୍ତି। ମୁଁ ତ କିଛି ବି କହିନି। ଛୋଟିଆ କଥାଟେ ଆପଣ ଏତେ ବଡ କରିଦଉଛନ୍ତି ତାକୁ। ଅଧା ଚାମଚ ଲୁଣରେ ସ୍ୱାଦ ଆସେ ନାହିଁ। ଏମିତିଆ ଗ୍ରେଭି ଜଙ୍ଗଲୀ ଲୋକମାନେ ଖାଆନ୍ତି। କଞ୍ଜୁସ ଦେଖିଛି, କିନ୍ତୁ ଏପରି କଞ୍ଜୁସ ମୁଁ କେବେ ବି ଦେଖି ନାହିଁ, ବୁଝିଲେ?
ଆଚ୍ଛା, ମୁଁ ତ ଭୁଲି ଯାଇଥିଲି, ତୁ ତ ଖାଇବା ବନେଇକି ମାଷ୍ଟର ହେଇଯାଇଛୁ, PhD କଲୁଣି ନାଇଁ କି? କିନ୍ତୁ ମାଷ୍ଟରାଣୀ ଗୋଟିଏ ଚାମଚ ଲୁଣ ପକେଇଲେ ଜଙ୍ଗଲ ହଉ ବା ସହର, ତାକୁ ଜମା ପାଟିରେ ପୁରେଇ ହବନି, ବୁଝିଲୁ? ଏତିକି ବି ଜାଣିନୁ ତୁ?
ନା, ମୁଁ ଖାଇବା ବନେଇବାରେ ମାଷ୍ଟରାଣୀ ତ ନୁହେଁ, କିନ୍ତୁ ଆପଣ ଖାଇବା ବନଉଥିବା ଅନ୍ନଦାତ୍ରୀ, ଏଇଟା ସମସ୍ତେ ଜାଣିଛନ୍ତି। ଆପଣ ବନଉଥିବା ଖାଇବା ଆଉ ଟିକେ ଦିଅନ୍ତୁ, ଏକଥା କେହି କଣ କେବେ କହିଛି? ସମସ୍ତେ ଏଇଆ କୁହନ୍ତି ଯେ ଆଉ ଦିଅନି, ଆଉ ଦିଅନି, ଆଉ ଦିଅନି।
ଚୁପ୍ କର, ମୋର ବେଜିତ ତୁ ଜମା କର ନା। ମୁଁ ଭଲ ଖାଇବା ତିଆରି କରେନି?
ମତେ କାହିଁକି ମାଷ୍ଟରାଣୀ କହୁଥିଲେ?
ହଁ, ବିଲକୁଲ ଠିକ କହିଲି, ତୁ ମାଷ୍ଟରାଣୀ।
ହଁ, ତାହେଲେ ମୁଁ ପୁରା ଠିକ କହିଛି, ଅନ୍ନଦାତ୍ରୀ।
ଏକ୍ସକ୍ୟୁଜ ମି, ଏଠି ବାଦ ବିବାଦ କୋଉ ବିଷୟରେ ହଉଛି?
ତରକାରୀ।
Gravy soup.
ଆଉ କୋଉଠି ଅଛି ଝୋଳ? ସେ ତ ବାଦଲ ହେଇକି ଉଡ଼ିଗଲାଣି।
ମୁନ୍ନା, ବହୁତ ହେଇଗଲା, ଏବେ ତୋ ସ୍ତ୍ରୀକୁ ଟିକେ ବୁଝା ହେଲା। ସବୁଦିନ ଖାଲି କଳି କରୁଥାଏ, କଥା ଏମିତି କହୁଛି ଯେମିତି ଘରର ମାଲିକାଣୀ ସେ।
ଆଉ ଆପଣଙ୍କ ମୁହଁରୁ ତ ମଧୁ ଝରୁଛି ନା? ପୁଅକୁ ଦେଖୁ ଦେଖୁ ମୋ ବିରୁଦ୍ଧରେ କହିବା ଆରମ୍ଭ କରିଦେଲେ। ହେଲେ ଆପଣଙ୍କ କଥା ଯୋଉ କଞ୍ଚା ଲଙ୍କା ଭଳିଆ ରାଗ ହେଇଥାଏ, ସେଇଟା କଣ କୁହନ୍ତୁ ନା? ଝଗଡା ପ୍ରଥମେ ଆପଣ ଆରମ୍ଭ କରନ୍ତି ମା। ଗାଧେଇଲା ବେଳେ କଣ ହେଇଥିଲା? ମଇଁଷି ମାନଙ୍କ ଛଡା ଆଉ କିଏ ଏତେ ସମୟ ଗାଧାନ୍ତି କି, କୁହ ମତେ? କୁହନ୍ତୁ, ଯଦି ଏତେ ସମୟ ଗାଧେଇବେ ତାହେଲେ କହିବାକୁ ତ ପଡିବ ନା।
ଦେଖିଲୁ ତୁ ମୁନ୍ନା, ତୋ ସାମ୍ନାରେ କେମିତିକା କଥା କହୁଛି ସେ ମତେ।
ପୁରାପୁରି ଠିକ କହୁଛି। ଆପଣ ଏମିତିକା ମଣିଷ ଯିଏ କଣ୍ଟା ବାଡରେ ଲୁଗା ପକେଇକି ଝଗଡା କରନ୍ତି।
ଚୁପ୍, ତମେ ଦି ଜଣ ଚୁପ୍ ରୁହ। ମୁଁ ଆଉ ସହିପାରିବିନି। ଅଫିସରେ ରାଉଡି ବସ୍, ଆଉ ଘରେ ପୁଣି ଲଢୁଆ ମା ପତ୍ନୀ। ଗୋଟେ ମିନିଟ।
ଆରେ, ଇଏ ତ ହରିଦ୍ୱାରର ଟିକେଟ, ଏଇଟା କଣ ପାଇଁ ଆଣିଛନ୍ତି?
ବୋକି, ତୁ କଣ ଜାଣିପାରୁନୁ? ମୁନ୍ନା ମତେ ତୀର୍ଥ ପାଇଁ ନେଇକି ଯିବ, ବୁଝିଲୁ?
ଆସିଗଲେ କୋଉଠୁ? ଇଏ ହଉଛି ଆମର ହନିମୁନ ଟିକେଟ, ବୁଝିଲ? ହଁ ନା ଜାନୁ, କୁହ ନା।
ଏଇଟା ହଉଛି ମୋର, ମୋର, ମୋର। ଆଜି ଯଦି ତମମାନେ ମୋ ଆଖି ସାମ୍ନାରେ ଝଗଡା କରିବ ତ ତରକାରୀ ଯେମିତି ଝୋଳ ଗୁଡାକ ବାଦଲ ହେଇକି ଆକାଶକୁ ଉଡ଼ିଗଲା, ମୁଁ ବି ସେମିତି ସନ୍ନ୍ୟାସୀ ହେଇକି ହରିଦ୍ୱାରକୁ ପଳେଇବି, ହେଲା?
ଆରେ ବୋହୂ, ହାଲୁଆରେ ଆଉ ଟିକେ ଚିନି ପକେଇଦେ, ବଢିଆ ଲାଗିବ। ଆରେ ଆରେ, ଇଏ କଣ କଲୁ? ସବୁ ଖରାପ କରିଦେଲୁ। ତୋ ମୁଣ୍ଡ କଣ ଖରାପ ଅଛି କି? ଲୁଣ କିଏ ପକେଇଥାଏ? ହଁ,
ଆପଣ ଏମିତି କାହିଁକି କହୁଛନ୍ତି ମା? ଆପଣ ତ ଆଳୁଦମରେ ଲୁଣ ପକେଇବା ପାଇଁ କହିଲେ, ଆଉ ମୁଁ ପକେଇଦେଲି।
ଲୁଣ? ମୁଁ ହାଲୁଆରେ ଚିନି ପକେଇବା ପାଇଁ କହିଥିଲି।
ଚିନି? ଆରେ ବାପରେ, ହାଲୁଆ ହଉଛି, ମୁଁ ଭାବିଲି ଆଳୁଦମ ହଉଛି। ଆରେ, ସେଥିପାଇଁ ମୁଁ ଲୁଣ ପକେଇଦେଲି, ବହୁତ ଭୁଲ କରିଦେଲି, ସରି ମା। ଏଥିରେ ଆଉ ବେଶୀ ଲୁଣିଆ ଲାଗିବନି, ଆଉ ଏଥିରେ ମିଠା ଟିକେ ଅଧିକ ଲାଗିବ। ଦେଖ ମା, ମୁଁ ତମ ହାଲୁଆକୁ ପୁରା ଠିକ କରିଦେଲି।
ଇଏ କଣ କଲୁ ତୁ? ସବୁ କିଛି ଖରାପ କରିଦେଲୁ। ଆରେ ବୋହୂ, ଏ ବୋହୂ, କୋଉଠି ଅଛୁ ତୁ? ଏଠିକି ଜଲ୍ଦି ଆ।
ଏହି ରୁମରୁ କୁକୁର ଶବ୍ଦ କୋଉଠୁ ଆସୁଛି?
ଆରେ, ଘରେ କୁକୁର କୋଉଠୁ ଆସିବ କହିଲୁ?
ଭୁ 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 କରିକି ଚିଲଉଥିଲା ଏବେ।
ଆରେ, ମୁଁ ଭୁ ଭୁ କରୁନଥିଲି, ବୋହୂ ବୋହୂ ବୋଲି ଡାକୁଥିଲି।
ଓ, ଆପଣ ଭୁ ଭୁ କରୁଥିଲେ।
ଲାଗୁଛି ଏ ସତରେ କାଲୁଣି ହେଇଯାଇଛି ବୋଧେ।
ଭୁ ଭୁ ଶବ୍ଦ ତମ ମୁହଁରୁ ତ ବଢିଆ ଲାଗୁଛି। ମୁଁ ଏବେ ଆସୁଛି।
ଏଇ ଶାଢୀ ନେ ଆଉ ଛାତ ଉପରେ ନେଇ ଶୁଖେଇ ଦେ, ବୁଝିଲୁ? ଆରେ ବାପରେ, ମୋ ଶାଢୀ କୁଆଡେ ଗଲା? ଏଇଟା ତ ଅଜବ କଥା। ଆଉ ପବନରେ କୁଆଡେ ଉଡି ଯାଇନି ତ? ବୋହୁ, ଏ ବୋହୁ, ମୋ ଶାଢୀ ଛାତ ଉପରେ ନାହିଁ, କୁଆଡେ ଗଲା?
କଣ କହୁଛ ତମେ ମା?
କହୁଛି ମୋ ଶାଢୀ, ଶାଢୀ, ଶାଢୀ ଛାତ ଉପରେ ଶୁଖା ହେଇଥିଲା, କୁଆଡେ ଗଲା?
ଆରେ ମା, ଶାଢୀ ଛାତ ଉପରେ କେମିତି ରହିବ? ତମେ ହିଁ ତ କହିଥିଲ ନା ଯେ ଶାଢୀକୁ ଫୋପାଡ଼ି ଦେ।
ଇଏ କଣ କହୁଛୁ ତୁ? ମୁଁ ଶୁଖେଇବା ପାଇଁ କହିଥିଲି, ଫୋପାଡ଼ିବା ପାଇଁ ନୁହେଁ। ତତେ କୋଉ ଭୂତ ଡାହାଣୀ ଲାଗି ଯାଇନାହାନ୍ତି ତ?
ନାତୁଣୀ? କାହା ନାତୁଣୀ କଥା କହୁଛ ତମେ ମା?
ଆରେ ମୁଁ କହିଲି ମୋ ମୁଣ୍ଡ ଆଉ ତୋ ଗୋଡ।
ଓ ଡକ୍ଟର ପାହାଡ, ଏକଥା ତାହେଲେ। ସୀତା ଜଣେ ବହୁତ ଭଲ ହୋମିଓପାଥି ଡକ୍ଟର। ହେଲେ କଣ ହେଇଛି ତମର?
ମରିବି ମୁଁ।
ଏଇ ନିଅ ତମ ଚା।
ହଁ ହଁ, ରଖିଦେ।
କଣ ଫୋପାଡ଼ି ଦେବି? ଯେମିତି ତମ ଇଚ୍ଛା। ହଁ।
ଏ ବୋଉଲୋ, ଏ ବୋଉ, ମୁଁ ତ ଜଳି ଯାଉଛି। ଏ ବୋଉ, ମୁଁ କଣ କରିବି? ବଞ୍ଚାଅ, ବଞ୍ଚାଅ, ଲାଗୁଛି ମୋ ବୋହୂ ମତେ ମାରିଦବ।
ହେ ଭଗବାନ, ତମେ ହିଁ ତ କହିଲ ଫୋପାଡ଼ିବାକୁ, ଏବେ ଏମିତି କାହିଁକି କହୁଛ? କେତେ ଅଜବ ତମେ।
ମୁଁ ଆଉ ସହିପାରୁନି। ତୋ କାଲୁଣୀ ସ୍ତ୍ରୀ ମୋ ଉପରେ ଚା ଫୋପାଡ଼ିଲାଣି। ସକାଳେ ମୋ ଶାଢୀକୁ ଛାତରୁ ଫୋପାଡ଼ି ଦେଇଥିଲା।
ମୁଁ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବି। ଲାଗୁଛି କୌଣସି ମାନସିକ ରୋଗରୁ ହିଁ ଏମିତି ହେଇଛି। ଔଷଧ ଦଉଛି।
ହ୍ୟାଲୋ, ଶୁଣ, ତୋର ଯୋଉ କାଲୁଣୀ ହବା ନାଟକ କରିବା ଆଇଡିଆ ଥିଲା ନା, ସେଇଟା ବଢିଆ କାମ କଲା। ଡକ୍ଟର ବି ଧରି ପାରିଲେନି। ସବୁଠାରୁ ବେଶୀ ତ ମୋ ଶାଶୁ ହଇରାଣ ହଉଛନ୍ତି।
ଓ ଆଚ୍ଛା, କଥା ତାହେଲେ ଯାଇ ଏଠି।
ଆରେ ମା, ତମର କଣ ହେଲା? ନା କିଛି କଥା ହଉଛ ନା ଜବାବ ଦଉଛ। ତମେ କଣ ମୌନ ବ୍ରତ ପାଳନ କରୁଛ କି ନା ଅଚାନକ ଗୁଙ୍ଗି ହେଇଗଲ? ହେଇଟି ଶୁଣୁଛ, ତମ ମା ଅଚାନକ ଗୁଙ୍ଗି ହେଇଯାଇଛନ୍ତି, ଆସିକି ଦେଖ ନା। ଆରେ ଟିକେ ଜଲ୍ଦି ଆସ। କଣ କରୁଛ ତମେ?
କଣ ହେଇଛି ତମର? କାଲି ତମେ କାଲ ହେଇଯାଇଥିଲ, ମା ଆଜି ମୂକ ହେଇଯାଇଛି। ଏବେ ଖାଲି ମୋର ସନ୍ନ୍ୟାସୀ ହେବାଟା ବାକି ରହିଲା। ଚାଲ ଚାଲ, ୟାଙ୍କ ଘର ଯାଇକି ଚୋରି କରିବା। ଚାଲ ଚାଲ ଚାଲ, ଆସ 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 ଆସ, ଇଆଡ଼େ ଇଆଡ଼େ।
ହେଇଟି ଶୁଣୁଛ, ଝରକା ପଛପଟେ କିଏ ଗୋଟେ ଛିଡା ହେଇକି ଘରୁ ଚୋରି କରିବା କଥା ହଉଛନ୍ତି।
ଆରେ କଣ ହେଲା ଏତେ ରାତିରେ? କଣ ହେଲା ତମର? ତମର ପୁଣି ଗୋଟେ କଣ ନୂଆ ରୋଗ ବାହାରି ଗଲେ କି, କହୁନ ମତେ?
ଆରେ ପାଗଳ, କିଛି ବି ରୋଗ ହେଇନି। ଝରକା ପଛପଟେ କିଏ ଠିଆ ହେଇକି ଘରୁ ଚୋରି କରିବା କଥା ହଉଛନ୍ତି।
ଆରେ ବାବରେ, ଏମିତି କଥା? ତମକୁ ତ କିଛି ଶୁଣା ଯାଉନଥିଲା ନା, ତାହେଲେ ତମେ କେମିତି ଫୁସୁର ଫୁସୁର କଥା ଶୁଣିଲ କୁହ ମତେ, କହୁନ।
ଆରେ ସେମିତି କିଛି ବି ନାହିଁ, ମୋ କାନ ପୁରାପୁରି ଠିକ ଅଛି।
ଏଇ ବଧିର ହେବାର ନାଟକ ଆଉ କେତେ ଦିନ କରିବ କୁହ?
ସେସବୁ କଥା ପରେ କହିବି। ଚୋର କଥା କଣ କରିବା? ଏବେ ପୋଲିସକୁ ଫୋନ କର।
କାମ ହେଇଗଲା, ଏବେ ତମେ ଘରକୁ ଚାଲିଯାଅ।
କଣ କହିଲ?
ସେ ଚୋର ହଉଛି ମୋର ସାଙ୍ଗ, ତମର ପର୍ଦ୍ଦାଫାଶ କରିବାକୁ ସେ ଆସିଥିଲା।
ହ୍ୟାଲୋ, ହଁ ହଁ, ଗୁଙ୍ଗି ହେଇକି ମୋ କାଲୁଣୀ ବୋହୂକୁ ଭଲ ଶିକ୍ଷା ଦେଇଛି ଆଜି ମୁଁ। ହଁ, ପୁଅ ପାଇଁ ଟିକେ ଖରାପ ଲାଗୁଛି, ହେଲେ ଦେଖିବା ଆଗକୁ କଣ ହଉଛି। ହେଲା।
ଏଠି ବି ସେଇ କାହାଣୀ। ରହ, ଏଇ ନାଟକ ମୁଁ ଏଇଠି ଶେଷ କରୁଛି।
ଆରେ ବାପରେ, ଆରେ ବାପରେ, କେହି ବଞ୍ଚାଅ, ବଞ୍ଚାଅ ମତେ, କେହି ବଞ୍ଚାଅ, ବଞ୍ଚାଅ। ଆରେ ସାପ ମୋ ଉପରକୁ ଆସି ଯାଇଛି, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ଆରେ କେହି ତ ବଞ୍ଚାଅ ମତେ।
ମା, ତମେ ଖାଲି କଥା ହଉନ, ତମେ ଚିଲଉଛ ମଧ୍ୟ।
ସେସବୁ କଥା ଛାଡ, ପ୍ରଥମେ ଏଇ ସାପକୁ ଜଲ୍ଦି ହଟା।
ମା, ସେଇଟା ନକଲି ସାପ।
କଣ କହୁଛୁ ତୁ?
ହଁ, ମତେ ଜଣା ଅଛି ମୀନା ବଧିର ନୁହେଁ, ଆଉ ଆପଣ ବି ଗୁଙ୍ଗି ନୁହନ୍ତି।
ବୋହୁ କାଲୁଣି ହବାର ନାଟକ କଲା, ସେଥିପାଇଁ ମୁଁ ଗୁଙ୍ଗି ହବାର ନାଟକ କଲି।
ପୁଣି ଥରେ ଆରମ୍ଭ ହେଇଗଲା ନା? ମୁଁ ତାହେଲେ ହରିଦ୍ୱାର ପଳେଇବି।
ନାଇଁ ନାଇଁ ମୁନା, ଏବେଠାରୁ ଏମିତି ଜମା ବି ହବନି।
କେବେ ବି ହବନି।
ବାସ୍, ତ ଚାଲ ଆମେ ତିନି ଜଣ ମିଶିକି ଗଙ୍ଗାରେ ଯାଇକି ଏ ଝଗଡାର ବିସର୍ଜନ କରିକି ଆସିବା। ଚାଲ ଚାଲ ଯିବା।